ଠକେଇ ରାକେଟର ପର୍ଦ୍ଦାଫାଶ ହୋଇଛି। କଟକରୁ ଅପରେଟ୍ ହେଉଥିଲା ଏହି ସାଇବର ଠକେଇ ରାକେଟ। ବିଭିନ୍ନ ଟ୍ୟାକ୍ସ ଦେଇ ଲୋକଙ୍କୁ ଚୁନା ଲଗାଉଥିଲେ ଗ୍ୟାଙ୍ଗ। ଗିରଫ 7 ଅଭିଯୁକ୍ତମାନେ 9 କୋଟିରୁ ଅଧିକ ଟଙ୍କାର କାରବାର କରିଛନ୍ତି। ଗତ ଦେଢ଼ ବର୍ଷ ମଧ୍ୟରେ ଠକେଇ ହୋଇଥିବା ଅନୁମେୟ। ସାଇବର ଠକେଇ ଟଙ୍କାରେ କିଛି ଅପରାଧୀ ଦାମୀ ଘର, ଗାଡ଼ି ଚଢୁଥିଲେ। ରାଉରକେଲାରେ ବିମାନ ଦୁର୍ଘଟଣା। ଭୁବନେଶ୍ୱର ବିମାନ ବନ୍ଦରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିବା ପରେ ଅଳ୍ପ କିଛି ଦୂରରେ ଘରୋଇ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ପାଇଲଟଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦର ପଡ଼ିଆରେ ନିଆଁ ଲାଗିବା ଘଟଣା। ବିମାନ ବନ୍ଦର ପଡ଼ିଆରେ ଛୋଟ ଧରଣର ଗ୍ରାସ୍ ଫାୟାର ହୋଇଥିବା ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅର୍ଥାତ୍ ପଡ଼ିଆରୁ କଟାଯାଇଥିବା ଘାସରେ କୌଣସି କାରଣରୁ ନିଆଁ ଲାଗିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡରାଇଲାଣି କମଳ ରୋଗ। ପୁରୀ ଜିଲ୍ଲା କଣାସରେ ଜଣ୍ଡିସ୍ ଆତଙ୍କ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କଣାସ ନୂଆ ଦୁକନ୍ଦା ଗାଁରେ ପହଞ୍ଚିଲା ପ୍ରଶାସନ। ପୁରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବଡ଼ମା ସିଂହନାଥ ପୀଠ ଭିତରେ ଏଏସ୍ଆଇ ଲଗାଇଛି ଲୁହା ରେଲିଂ। ବର୍ଷ ବର୍ଷ ଧରି ମନ୍ଦିର ଉପରେ ଏହାକୁ ଭାର ଦେଇ ରଖାଯାଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଆଗକୁ ମକର ସଂକ୍ରାନ୍ତି ଆସୁଥିବା ବେଳେ ଭକ୍ତଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାକୁ ବାହାର କରିବାକୁ ଦାବି ହେଉଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହର ଉପକଣ୍ଠ ଶ୍ମଶାନ ନିକଟରେ ଥିବା ଘରେ କପା ପୋଡ଼ି ନଷ୍ଟ। ବୁରୁଜୁଗୁଡ଼ା ଗାଁର ଉଦ୍ଧବ କାଡ୍ରାକା କପା ତୋଳି ଘରେ ରଖିଥିଲେ। ଆଜି ସକାଳୁ କୌଣସି କାରଣରୁ ସେହି ଘରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ଥାନାର ଦୁର୍ଗମ ଅଞ୍ଚଳରେ ଆରମ୍ଭ ହୋଇଛି ଅପରେସନ ଗ୍ରୀନ୍ କ୍ଲିନ୍। ପୋଲିସ, ଅବକାରୀ ଓ ଜଙ୍ଗଲ ବିଭାଗ ଏହି ଅପରେସନ ଗ୍ରୀନ୍ କ୍ଲିନ୍ରେ ସାମିଲ ହୋଇଛନ୍ତି। ଦୁର୍ଗମ ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରି ବ୍ୟାପକ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ପଦ୍ମପୁର ଥାନା ଅନ୍ତର୍ଗତ ନୂଆଗଡ଼ ଓ ଲିକିଟିପଦର ପଞ୍ଚାୟତ ଅଞ୍ଚଳରେ ବେଆଇନ ଭାବେ 18 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଛି ମିଳିତ ଟିମ୍। ଦୁର୍ଗମ ଅଞ୍ଚଳରେ ବ୍ୟାପକ ପରିମାଣରେ ବେଆଇନ ଭାବେ ଗଞ୍ଜେଇ ଗଛ ହେଉଥିବାରୁ ଦମନ କରିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି। ନିଆଁ ଲଗାଇ ଘର ଜାଳିଦେଲେ ଦୁର୍ବୃତ୍ତ। 7 ଲକ୍ଷ ଟଙ୍କାର ଘରୋଇ ଆସବାବପତ୍ର ପୋଡ଼ି ପାଉଁଶ। ବାଲେଶ୍ୱର ସୁଏଲପୁର ଅଞ୍ଚଳରେ ପ୍ରମିଳା ବାରିକଙ୍କ ଘରେ କେହି ନଥିବା ବେଳେ ଅଘଟଣ। କେହି ଜଣେ ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ଅଭିଯୋଗ। ଅବ୍ୟବସ୍ଥା ଭିତରେ ସରକାରୀ ସ୍କୁଲ ପରିଚାଳନା ବ୍ୟବସ୍ଥା। ବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କ ବିବାଦକୁ ନେଇ ଦୀର୍ଘ 8 ମାସ ହେବ ପ୍ରଧାନ ଶିକ୍ଷକଙ୍କ ଦରମାରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ପିଲା। ବର୍ଷ ସରିଗଲା ହେଲେ ମିଳିଲାନି ସ୍କୁଲ ପୋଷାକ। ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମନ୍ଦାରସାହି ଗାଁର କାର୍ତ୍ତିକ ଚନ୍ଦ୍ର ଉପ୍ରା ବିଦ୍ୟାଳୟରେ। ପୁଲିସ ଏସ୍ଆଇ ପରୀକ୍ଷା ସ୍କାମ୍। ସିଲିକନ୍ ଟେକ୍ଲା ପ୍ରାଇଭେଟ ଲିମିଟେଡ୍ ଏସ୍ଟିଏଲ୍କୁ ପୂର୍ବରୁ କ୍ଲିନ୍ ଚିଟ୍ ଦେଇଥିଲା crime branch. Crime branch character certificate ପାଇବା ପରେ ପୁଲିସ ଏସ୍ଆଇ ପରୀକ୍ଷା ପରିଚାଳନା କରିଥିଲା ସିଲିକନ୍ ଟେକ୍ ତଥା ଏସ୍ଟିଏଲ୍। ବିଷ ପାଲଟିଲା ବ୍ରହ୍ମପୁର ବାୟୁ। 174ରେ ପହଞ୍ଚିଲା ବ୍ରହ୍ମପୁର ଏକ୍ୟୁଆଇ। ବ୍ରହ୍ମପୁରରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। 170 ଡେଇଁଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏକ୍ୟୁଆଇ 174 ଅର୍ଥାତ୍ ଅସ୍ୱାସ୍ଥ୍ୟକର ବର୍ଗରେ ପହଞ୍ଚିଛି ବ୍ରହ୍ମପୁର ବାୟୁ ମାନକ ସୂଚକାଙ୍କ। ଫାର୍ମରେ ବୁଲୁଛି ବାଘ। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରୁ କଳିଙ୍ଗ ରାସ୍ତାର ରାଇପଦା ନିକଟ ଏକ ଫାର୍ମରେ ଏକ ବାଘ ବୁଲୁଥିବାର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବରଗଡ଼ରେ କୋଲକାତା ପୁଲିସ। ବରଗଡ଼ର ସୁନା ଗହଣା ବେପାରୀ ହେମନ୍ତ ବର୍ମାଙ୍କୁ କୋଲକାତା ପୁଲିସ ଉଠାଇ ନେଇଥିବା ଜଣାପଡ଼ିଛି। ଦାନୱାର ଜୁଏଲର୍ସର ମାଲିକ ହେମନ୍ତ ବର୍ମା କୋଲକାତାରୁ ଲକ୍ଷାଧିକ ଟଙ୍କାର ସୁନା ଆଣି ଟଙ୍କା ଦେଇନଥିଲେ, ଯେଉଁଥିପାଇଁ ତାଙ୍କ ନାଁରେ କୋଲକାତା ଥାନାରେ ମାମଲା ରୁଜୁ ହୋଇଛି। ଦୁଇ ପରିବାରକୁ ସାମାଜିକ ବାସନ୍ଦ ମାମଲାରେ ହସ୍ତକ୍ଷେପ କଲେ ରାଷ୍ଟ୍ରପତି। ଗଞ୍ଜାମ ଥାନା ଝରାପଦର ଗାଁର ଏଚ୍ ସାବିତ୍ରୀ ରେଡ୍ଡି ତାଙ୍କ ଭାଇ ଏନ୍ ଅସନ୍ତା ରେଡ୍ଡିଙ୍କ ପରିବାରକୁ ବାସନ୍ଦ ଘଟଣାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। 5 ମାସ ଧରି ଉଭୟ ପରିବାରକୁ ଗାଁ ଲୋକେ ବାସନ୍ଦ କରିଛନ୍ତି। ବାଟବଣା ସ୍ୱଚ୍ଛ ଅଭିଯାନ। ପାରଳା ପୌର ପରିଷଦର 10 ଶୌଚାଳୟରେ ଝୁଲୁଛି ତାଲା। ଅବ୍ୟବସ୍ଥା ଘେରରେ ପାରଳା ସହରରେ ରହିଛି ସମସ୍ତ ଶୌଚାଳୟ। ପରିଚାଳନାଗତ ତ୍ରୁଟି ଯୋଗୁଁ ଅଧିକାଂଶ ଶୌଚାଳୟ ବର୍ତ୍ତମାନ ଅଚଳ ଅବସ୍ଥାରେ, ଯେଉଁଥିପାଇଁ ପ୍ରତିଦିନ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ବିନା ତାରପୁଲିନ କଭରରେ କୌଣସି ମାଲ ପରିବହନ ଗାଡ଼ି ରାଜପଥ କିମ୍ବା ସହର ଭିତରେ ଗଡ଼ିପାରିବ ନାହିଁ। ପ୍ରଦୂଷଣକୁ ନେଇ ଜିଲ୍ଲାପାଳଙ୍କ ଏଭଳି କଡ଼ା ନିର୍ଦ୍ଦେଶକୁ ବାଲି ମାଫିଆମାନେ ମାନୁନାହାନ୍ତି। ରାତିରେ ହାଇୱାରେ ବାଲି ପରିବହନ କରି ମନଇଚ୍ଛା ରାସ୍ତାରେ ଯାଉଛନ୍ତି।
କଟକ ଜୋବ୍ରା ବ୍ରିଜ ତଳେ ବାଲି ଉପରେ କୁମ୍ଭୀର। ଜୋବ୍ରା ମହାନଦୀ ପଠାରେ ଶୋଇ ରହିଛି। ବ୍ରିଜ ଉପରେ ଯାତାୟାତ କରୁଥିବା ଲୋକ କୁମ୍ଭୀରକୁ ଦେଖିବାକୁ ଭିଡ଼ ଜମାଇଛନ୍ତି। ପୂର୍ବରୁ ମହାନଦୀ ଜୋବ୍ରା ବ୍ୟାରେଜ ତଳପଟେ ଦେଖାଦେଇଥିଲା କୁମ୍ଭୀର। କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଧାରଣା। ମଣ୍ଡିରୁ ଅବ୍ୟବସ୍ଥା ଦୂର କରିବା, ଚାଷୀ ଭାଗଚାଷୀମାନଙ୍କଠାରୁ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଧାନ କିଣିବା, କଟନୀ ଛଟନୀ ବନ୍ଦ କରିବାକୁ ଦାବି ହୋଇଛି। ସରକାରକୁ ଠିକାଦାର ସଂଘର 14 ଦିନିଆ ମହଲ। 14 ଦିନ ମଧ୍ୟରେ ଆଇନରେ ପରିବର୍ତ୍ତନ ନ ଆଣିଲେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଲା ଠିକାଦାର ସଂଘ। ନବରଙ୍ଗପୁର ଜିଲ୍ଲା ଠିକାଦାର ସଂଘର ସାଧାରଣ ବୈଠକରେ ହୋଇଛି ନିଷ୍ପତ୍ତି। ପାଣିକୋଇଲ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ସଚେତନତା ପାଳନ ହୋଇଛି। ପାଣିକୋଇଲ ଥାନା ଅଧିକାରୀ ରଞ୍ଜିତ କୁମାର ମହାନ୍ତି ନେତୃତ୍ୱରେ ପାଣିକୋଇଲ ଛକରୁ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଚୋରି କରୁଥିଲେ ପିଲାଙ୍କ ଚାଉଳ। ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ସମୟରେ ଧରି ପକାଇଲେ ଗ୍ରାମବାସୀ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଅନୁଆରୀ ପଞ୍ଚାୟତର ମଇଜରୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ଅଭିଯୋଗ। ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲେ ବିଦ୍ୟାଳୟର ପିଅନ। 6 କୋଟିରୁ ଅଧିକ ଟଙ୍କାର ସାଇବର ଠକେଇ ମାମଲା। 5 ଜଣଙ୍କୁ ଗିରଫ କରି କନ୍ଧମାଳ ପୁଲିସ ପରିଚାଳନା କରିଛି। ଏମାନଙ୍କଠାରୁ ବିଭିନ୍ନ ବ୍ୟାଙ୍କରେ ଖୋଲାଯାଇଥିବା 16ଟି ଜମା ଖାତା, 8ଟି ଏଟିଏମ୍ କାର୍ଡ, 11ଟି ମୋବାଇଲ, ଗୋଟିଏ ଲ୍ୟାପଟପ୍ ଫୋନ୍ ଏବଂ ଗୋଟିଏ ପାସପୋର୍ଟ ଜବତ କରାଯାଇଛି। ଅଣ୍ଡରପାସ୍ ସମ୍ପ୍ରସାରଣ ନେଇ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ପରେ ହଟିଲା ଆମରଣ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ଶିଳିପୁର ଛକରେ ଚାଲିଥିଲା ଅନଶନ। ଅଣ୍ଡରପାସ୍ ରାସ୍ତା ସମ୍ପ୍ରସାରଣ ପାଇଁ 5 ଦିନ ହେବ ଅନଶନ ଏବେ ଭାଙ୍ଗିଛି। ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ବଣ୍ଟନ। କଟକ ଜିଲ୍ଲା କେଶରନଗର ଥାନା ପରିସରରେ ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନ ମହାନ୍ତି ବାଣ୍ଟିଥିଲେ ପରିଚୟପତ୍ର। ବରିଷ୍ଠ ନାଗରିକ ସୁରକ୍ଷା ସେଲ୍ ପକ୍ଷରୁ କେଶରନଗର ଥାନା ଅଧୀନସ୍ଥ ବିଭିନ୍ନ ଗାଁର 45 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ଦିଆଯାଇଛି। ଢେଙ୍କାନାଳରେ ଗଣଦୌଡ଼ ଅନୁଷ୍ଠିତ ଅବସରରେ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣ ପାତ୍ର, ଯୁବ କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯୋଗ ଦେଇଥିଲେ। ଏହା ସହିତ ପରଜଙ୍ଗ କାମାକ୍ଷାନଗର ବିଧାୟକ, ଜିଲ୍ଲାପାଳ, ଏସ୍ପି ମଧ୍ୟ ଯୋଗ ଦେଇଥିଲେ। ଯାଜପୁର ବୈଷ୍ଣବ ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ପୁରସ୍କାର ବିତରଣ ଉତ୍ସବ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଜାନୁଆରୀ 14 ତାରିଖରେ ମର୍ଣ୍ଣିଂ କ୍ରିକେଟ କ୍ଲବ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜୟଦେବ ସଦନ ସମ୍ମୁଖ ପଡ଼ିଆରେ ଆୟୋଜିତ ହେବାକୁ ଯାଉଛି 15ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ କଟକ, ପୁରୀ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ାର 8ଟି ଦଳ ଭାଗ ନେବେ।